କେନ୍ଦ୍ରାପଡ଼ାରେ ମଧ୍ୟ ସେ ସମାନ ଚିତ୍ର ଯେ ବନ୍ୟା ଜଳ, ବନ୍ୟା ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ସୁପ୍ରିୟା, ଯେଭଳି ଆପଣ କହୁଥିଲେ ଯେ ଚାଷୀଙ୍କ ମେରୁଦଣ୍ଡ କେଉଁଠି ନା କେଉଁଠି ଭାଙ୍ଗିଛି, ଆପଣଙ୍କର ମନେ ଥିବ ଯେ 8 ଦିନ ପୂର୍ବରୁ ମରୁଡ଼ି ଚିନ୍ତା ଘାରିଥିଲା ଚାଷୀଙ୍କୁ, ପରେ ପରେ ଲଘୁଚାପ ଜନିତ ବର୍ଷା ଆଉ ଏବେ ବନ୍ୟା ପରିସ୍ଥିତି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଓଲଟିଛି।
ବନ୍ୟା।
ସେତେବେଳେ ଜଳ ବିହୁନେ ଯାହା କୁହାଯାଉଥିଲା ଯେ ଚାଷୀମାନେ କେଉଁଠି ନା କେଉଁଠି ଦୁଃଖ ଦୁର୍ଦ୍ଦଶାରେ ଥିଲେ, ଚିନ୍ତାଗ୍ରସ୍ତ ଥିଲେ ଏବଂ ଆଜି ଜଳ ବହୁଳେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି। এই ଚିତ୍ର କେନ୍ଦ୍ରାପଡ଼ାରୁ ପହଞ୍ଚାଉଛୁ। କେବଳ ଜଗତସିଂହପୁର କିମ୍ବା କେନ୍ଦ୍ରାପଡ଼ା ନୁହେଁ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା ସବୁଆଡ଼େ ସେ ସମାନ ଚିତ୍ର। ସବୁଆଡ଼େ ଅଣ୍ଟେ ଅଣ୍ଟେ ପାଣି ଘେରରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। କେଉଁଠି କେଉଁଠି ପାଣି ଘର ମଧ୍ୟ ବୁଡ଼ାଇଥିବାର ଚିତ୍ର ସାମ୍ନାକୁ ଆସିଛି।
ଓକେ, ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସ୍ଥିତି ବିଷୟରେ ଆମକୁ ସୂଚନା ଦେବା ପାଇଁ। ମନୋଜ, କେଉଁଠାରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସିବା ପରେ ଯେଉଁ ଶାଖା ନଦୀ ଅଛି ଚିତ୍ରୋତ୍ତଳା, କରାଣ୍ଡିଆ, ଲୁଣା, ଯେଉଁ ଆମେ ଅଛୁ ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ମଧ୍ୟରେ ଯେଉଁ ଆଇତପୁର ଗାଁ ଅଛି, ସେ ଆଇତପୁର ଗାଁ ମଧ୍ୟରେ ଅଛୁ, ଯେଉଁଠିକି ବାହ୍ୟ ଜଗତରୁ ଏ ପଛକୁ ଗଲେ ବିଚ୍ଛିନ୍ନ ହୋଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ କିଭଳି ଭାବରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଗାଁରେ ପଶିଲାଣି। ଆଉ ଭିତରକୁ ଗଲେ ଯେଉଁ 8ଟି ୱାର୍ଡ଼ ବର୍ତ୍ତମାନ ଢିଅ ବଳରାମପୁରରୁ ଆରମ୍ଭ କରି ଆଇତପୁର, ବାଳିସିଂ, ଏଇ କଥା କହିବା ସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆଉ ବିଲରେ ମଧ୍ୟ ମାନେ ଦୁଇ ପୁରୁଷର ପାଣି ଅଧିକା ହେବ। ଯେଉଁ କ୍ୟାମେରା ପର୍ସନ କହିବି, ଯେତେବେଳେ ଘର ବର୍ତ୍ତମାନ ଘରକୁ ବର୍ତ୍ତମାନ ପାଣି ଛୁଇଁଲାଣି, ଯେଉଁଠିକି ସ୍ଥାନୀୟ ଲୋକମାନେ ଯିବା ଆସିବା କରିବାଠୁ ଆରମ୍ଭ କରିକିରି ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେହେତୁ ବାହାର କରିନେଇଛନ୍ତି, କିନ୍ତୁ ଘର ଦେଖନ୍ତୁ, ଘର ଭିତରେ ବର୍ତ୍ତମାନ ପାଣି। ଏ ପାଣି ଯଦି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼େ, ଏ ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଏ ଅଞ୍ଚଳର ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏ କହିବେ, ଏଠି ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ପାଣି ସମସ୍ୟା, ଏ କ'ଣ ସମସ୍ୟା ହେଇଛି ବର୍ତ୍ତମାନ?
ପାଣି କାଲିଠାରୁ ସବୁ ଗାଁରେ ପାଣି ଅଲରେଡ଼ି ଛାତିଏ ଛାତିଏ ପାଣି ହେଇସାରିଲାଣି। କେହି ଘରୁ ବାହାରି ପାରୁନାହାନ୍ତି। କମ୍ୟୁନିକେସନ୍ ଟୋଟାଲ୍ ଡିସକନେକ୍ଟ ହେଇଯାଇଛି। ଡଙ୍ଗା ଫଙ୍ଗାର କୌଣସି ସୁବିଧା ଆସିଛି, ଆହୁରି 2ଟା ଡଙ୍ଗା ଏପର୍ଯ୍ୟନ୍ତ 2ଟା ଗାଁକୁ ଆସିନି। ଲୋକମାନେ ସବୁ ଜଳଘେରରେ ଅଛନ୍ତି। ତାଙ୍କ ପାଇଁ ସୁବିଧା ସୁଯୋଗ ଯାହା ବି ହେଲେ ଦରକାର, ନହେଲେ କେହି ଘରୁ ବାହାରି ପାରିବେ ନାହିଁ।
ଆଉ ଘରୁ ବାହାରି ପାରୁନାହିଁ। ପ୍ରଶାସନିକ ବ୍ୟବସ୍ଥା କ'ଣ କରାଯାଇଛି ବର୍ତ୍ତମାନ? ପ୍ରଶାସନ ଏଠି ପହଞ୍ଚିଲେଣି କି?
ନା, ପ୍ରଶାସନ ଭାବେ କିଛି ବ୍ୟବସ୍ଥା କରାଯାଉନି। ଘର ଭିତରେ ଏବେ 2ରୁ 3 ଫୁଟ ପାଣି। ଛପର ଘର ବାଲା ଛପର ରହୁଛନ୍ତି, ଛାତ ଉପରେ ଛାତ ପଲିଥିନ୍ ପାଇଁ ରହୁଛନ୍ତି। କିଛି ପ୍ରଶାସନ କିଛି ସୁବିଧା ନାହିଁ କି ଆସିବାର ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଗୋରୁ ଗାଈ ମଣିଷ ସମସ୍ତେ ଅସୁବିଧାରେ ରହୁଛନ୍ତି। ଚାଷ ତ ଗଲା, କରୋନା ଘରେ ଯାହା ଚାଷ ଫାସ କରିଥିଲେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ପ୍ରଶାସନ ଦେଖା ନାହିଁ। ଆମେ ସେମିତି ଛାତ ଉପରେ ପଲିଥିନ୍ ପକାଇ ରହିଛୁ, ଛାତ ବାଲା ଛପର ବାଲା ସେମିତି ରହିଛନ୍ତି, ଆଉ କ'ଣ କରିବୁ?
ଆଉ ଛାତ ଉପରେ ରହିଛନ୍ତି, ଆପଣ କ'ଣ କହିବେ, କ'ଣ ସମସ୍ୟା ହେଉଛି?
ସମସ୍ୟା ଆଜି ତ ପାଣି ଆସି ପହଞ୍ଚିଲା, ପ୍ରଶାସନ ବି ତା ବ୍ୟବସ୍ଥା ଆମେ ଖବର ପାଇଛୁ ଯେ ଆସି ଡଙ୍ଗା ଅଧଘଣ୍ଟା ଭିତରେ ପହଞ୍ଚିବ ବୋଲି। 2ଟା 3ଟା ଡଙ୍ଗା ଆସି ପହଞ୍ଚିବ, ଆଇତପୁର, ବାଳିସିଂ ଏ ଏରିଆରେ ସବୁ ପହଞ୍ଚିବ। ଲୋକମାନେ ବର୍ତ୍ତମାନ ପାଣି ଯେଉଁଟା ହେଇଛି, ଏ ଘରେ ପାଣି ପଶିଯାଇଛି, କିନ୍ତୁ ପ୍ରଶାସନ ଆସି ପହଞ୍ଚି ପାରୁନି, ପହଞ୍ଚିବ ବୋଲି ଆମେ ଖବର ପାଉଛୁ।
ହଁ, ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଆପଣ କ'ଣ କହିବେ?
ଆମେ ତ ବର୍ତ୍ତମାନ ପାଣି ଘେରରେ ରହିଛୁ, କିନ୍ତୁ ଆମର ଯେଉଁ ତେଲ ଡାଲି ଭଲ ମନ୍ଦ ସଉଦା ତେଜରାତି ସଉଦା ଆଣିବା ପାଇଁ ଆମେ ବିଚ୍ଛିନ୍ନ ହେଇଯାଇଛୁ। ଆଉ ଅଣ୍ଟାଏ ପାଣିରେ ପଶିକି ଯାଉଛୁ ପୋଲ ଉପରକୁ। ଆମର କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ, କୌଣସି ଡଙ୍ଗାର।
ବେଶୀ କେଉଁ ଏରିଆ ପ୍ରଭାବିତ ହେଇଛି ବର୍ତ୍ତମାନ?
ଆମର ବର୍ତ୍ତମାନ ଆଇତପୁର, ବାଳିସିଂ, ଢିଅ ବଳରାମପୁର 3ଟା ଗାଁ ବିଚ୍ଛିନ୍ନ ହେଇଯାଇଛି।
ଏ ପାଣି କେତେ ବର୍ତ୍ତମାନ ସୁଦ୍ଧା କେତେ ଅଛି ଗାଁ ଭିତରେ?
ପାଣି ବର୍ତ୍ତମାନ ପେଟେ ଛାତିଏ ଅଣ୍ଟାଏ ଏଇଭଳିଆ ବେଗରେ ପାଣି ବର୍ତ୍ତମାନ ଗାଁ ଭିତରେ ଭର୍ତ୍ତି ହେଇ ରହିଛି। କିନ୍ତୁ ବର୍ତ୍ତମାନ ରାସ୍ତା ଆଉ ଲୋକ ଯିବା ଆସିବା ବି ଆତଯାତ ବନ୍ଦ ହେଇଗଲାଣି, କିନ୍ତୁ କୌଣସି ବର୍ତ୍ତମାନ ସୁବିଧା ନାହିଁ।
ଆପଣ କ'ଣ କହିବେ, ଆପଣ ଯେତେବେଳେ ଯାଉଛନ୍ତି ବାଟରେ?
ଢିଅ ବଳରାମପୁର, ଆଇତପୁର, ବାଳିସିଂ, ହଁ, ତିନିଟାକ ରାସ୍ତାଘାଟ ବୁଡ଼ିକିନି ପେଟେ ଆଣ୍ଠିଏ ପାଣି ହେଉଛି, କୌଣସି ଜନଗଣ ଆସିପାରୁନାହାନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଯେରକମ ଏ ଦାୟିତ୍ୱ ଉପରେ ଗ୍ରହଣ କରନ୍ତୁ। ହଁ, ଆମର ଏଠି କଣ୍ଡିଆ ଯେହେତୁ, ହଁ, ଯେତେ ମାନେ କଣ୍ଡିଆ ଭିତରେ ଆମର ଲାଷ୍ଟ ଗାଁଟା ହେଉଛି ଢିଅ ବଳରାମପୁର। ବେଶୀ ଏଫେକ୍ଟ ହେଉଛି ଢିଅ ବଳରାମପୁର।
କ'ଣ ହେଇଛି ବର୍ତ୍ତମାନ, କ'ଣ ସମସ୍ୟା ହେଇଛି?
ସମସ୍ୟା ହେଉଛି ପେଟେ ଛାତିଏ ଲେଖା ପାଣି, ଡଙ୍ଗା ଫଙ୍ଗା ବ୍ୟବସ୍ଥା ନାହିଁ। ପ୍ରଶାସନ ତରଫରୁ ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି, ବଜାରଘାଟ ବା ମେଡ଼ିସିନ ଆଣିବା ପାଇଁ। ଏଇ ଏବେ ମୁଁ ଜଷ୍ଟ ମେଡ଼ିସିନ ମୋ ପାଖରେ ଅଛି, ମୁଁ ମେଡ଼ିସିନ ଦେଖାଉଛି। ହଁ।
କ୍ୟାମେରା ଚାଲିଛି ତ?
ହଁ, ମେଡ଼ିସିନ ମୁଁ ଯାଇଥିଲି।
ଯାହା ଶୁଣୁଥିଲେ, ବର୍ତ୍ତମାନ ଜନଜୀବନ ପ୍ରଭାବିତ ହୋଇଛନ୍ତି। ଯେଉଁ ସାଧାରଣ ଲୋକମାନେ ହୁଅନ୍ତୁ, ମେଡ଼ିସିନ ଆଣିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ବହୁତ କିଛି ସମସ୍ୟା
ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଶାସନ ଏପର୍ଯ୍ୟନ୍ତ ସେଠାରେ ପହଞ୍ଚି ନାହିଁ ଏବଂ ଲୋକମାନେ ଅନୁରୋଧ କରୁଛନ୍ତି ଯେ ପ୍ରଶାସନ ଆସି ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ସ୍ୱାଇଁ ଆମ ସହିତ ରହିଥିଲେ ଅଧିକ।
ସୂଚନା ଦେଉଥିଲେ, ପୁରା ଦୃଶ୍ୟ ଦେଖାଉଥିଲେ ଆୟତପୁର ଗାଁରୁ।
ସେପଟେ ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦୟାନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଏହା କଣାସ ବ୍ଲକର 5ଟି ପଞ୍ଚାୟତରେ ପ୍ରବେଶ କରିଛି। ଫଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦୋକନ୍ଦା ଗାଁ ଲୋକଙ୍କ ଘରେ ବାହାରେ ସବୁଆଡ଼େ ବନ୍ୟା ପାଣି। ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।